ଉତ୍ତର କୋରିଆରେ ଖାଦ୍ୟ ନାହିଁ, କ୍ଷେତ ଜଗିଛନ୍ତି ସୈନିକ। ଫସଲ ଚୋରି କଲେ ଗୁଳି ମାରିଦେବାକୁ ଦିଆଯାଇଛି ଆଦେଶ। ଉତ୍ତର କୋରିଆରୁ ଯେଉଁସବୁ ଖବର ସାମ୍ନାକୁ ଆସୁଛି, ତାହା ଦିନକୁ ଦିନ ଅଧିକ ଚିନ୍ତାଜନକ ହେବାରେ ଲାଗିଛି। ଏହାକୁ ନେଇ ଆନ୍ତର୍ଜାତୀୟ ସହାୟତା ଏଜେନ୍ସି ଲଗାତାର ଚେତାବନୀ ଦେଉଛି କି ଖାଦ୍ୟ ସଙ୍କଟ ଯୋଗୁଁ ଉତ୍ତର କୋରିଆ ବଡ଼ ମାନବୀୟ ସଙ୍କଟ ଆଡ଼କୁ ଗତି କରୁଛି। ଚଳିତ ବର୍ଷ ବନ୍ୟା ଫସଲ ନଷ୍ଟ କରିଦେଇଛି। କରୋନା ଯୋଗୁଁ ଚୀନ ସହିତ ସୀମା ବନ୍ଦ ମଧ୍ୟ ସଙ୍କଟକୁ ଆହୁରି ବଢ଼ାଇ ଦେଇଛି। ଶୀତଦିନ ଯେତିକି ଯେତିକି ପାଖେଇ ଆସୁଛି, ଚିନ୍ତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଫସଲର ଦେଖାଶୁଣା ପାଇଁ ଚାଷ ଜମିଗୁଡ଼ିକରେ ଏବେ ସୈନିକମାନଙ୍କୁ ମୁତୟନ କରିଦିଆଯାଇଛି ଏବଂ ସେମାନଙ୍କୁ ଆଦେଶ ଦିଆଯାଇଛି କି ଖାଦ୍ୟଶସ୍ୟ ଚୋରାଉଥିବା ଲୋକକୁ ଗୁଳି କରି ମାରିଦିଅ। ପରିସ୍ଥିତି ଏବେ ଏତେ ଭୟାବହ ହୋଇଯାଇଛି ଯେ ଅନେକ ଲୋକ ଜଙ୍ଗଲର ଗଛଲତା ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଚାଷୀମାନେ ନିଜ ନିଜ ଫସଲକୁ ସରକାରଙ୍କୁ ଦେବା ବଦଳରେ ଲୁଚାଇ ଦେଉଛନ୍ତି। କିଛି ଚାଷୀ ଭୋକିଲା ରହିବା ଭୟରେ 60% ଫସଲ ସରକାରଙ୍କୁ ଦେଉନାହାନ୍ତି। ଖରାପ ପାଗ ଏବଂ ସାରର ଅଭାବ ହେତୁ ଫସଲ କ୍ଷତିଗ୍ରସ୍ତ ହେଉଛି। ରିଆନଗାଙ୍ଗର ଉତ୍ତରାଞ୍ଚଳର ଏକ ସୂତ୍ରରୁ ଜଣାପଡ଼ିଛି କି 5 ଜଣ ଚାଷୀ ନିଜର ଫସଲକୁ ଜମା କରୁଥିବା ବେଳେ ଧରାପଡ଼ିଛନ୍ତି। ସେମାନଙ୍କୁ ଶ୍ରମ ଶିବିରରେ 5 ମାସର ଦଣ୍ଡ ଶୁଣାଯାଇଛି ଏବଂ ଫସଲ ଆଣିବା କାର୍ଯ୍ୟରେ ଲାଗିଥିବା ଲୋକଙ୍କୁ ନିୟମିତ ଭାବରେ ଯାଞ୍ଚ କରାଯାଉଛି। ଉତ୍ତର କୋରିଆରେ ଅଧିକାରୀମାନେ ସିସିଟିଭି ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଖାଦ୍ୟ ଜରୁରୀକାଳୀନ ପରିସ୍ଥିତି 2025 ପର୍ଯ୍ୟନ୍ତ ଚାଲିବ ଏବଂ ସେ ପର୍ଯ୍ୟନ୍ତ ସୀମା ବନ୍ଦ ରହିପାରେ। ସେପଟେ ଟେମ୍ପଲ ୟୁନିଭର୍ସିଟିରେ ଆନ୍ତର୍ଜାତୀୟ ସମ୍ବନ୍ଧର ପ୍ରଫେସର ଜେମ୍ସ ବ୍ରାଉନଙ୍କ କହିବା ହେଲା, ସମସ୍ତ ସଂକେତ ଏହା ଦର୍ଶାଉଛି ଯେ ଉତ୍ତର କୋରିଆବାସୀ ବଡ଼ ସଙ୍କଟକୁ ସାମ୍ନା କରୁଛନ୍ତି। ଚୀନ ସହିତ ସୀମା ବନ୍ଦ କରିବାର ନିଷ୍ପତ୍ତି ଏହି ସମସ୍ୟାକୁ ବଢ଼ାଇ ଦେଇଛି, କାହିଁକିନା ଚୀନ ଖାଦ୍ୟ ଯୋଗାଣର ଏକ ବଡ଼ ସ୍ରୋତ। 90 ଦଶକରେ ଭୋକରେ ମରିଥିଲେ 35 ଲକ୍ଷ ଲୋକ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର କର୍ମଚାରୀମାନଙ୍କୁ 2020ରେ ଦେଶ ଛାଡ଼ିବାର ଆଦେଶ ଦିଆଯାଇଥିଲା। ଏହି ସଂସ୍ଥା ମୁତାବକ ସେତେବେଳେ 40% ଲୋକ କୁପୋଷଣର ଶିକାର ହୋଇଥିଲେ, ଯାହାକି 2019 ତୁଳନାରେ 2.18 ଲକ୍ଷ ଟନ୍ ଖାଦ୍ୟ କମ୍ ଥିଲା। ଦେଶର 2.57 କୋଟି ଲୋକଙ୍କ ପାଇଁ ପ୍ରତ୍ୟେକ ବର୍ଷ 52 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଆବଶ୍ୟକ ପଡ଼ିଥାଏ। ଏଭଳି ସ୍ଥିତି 1990 ଦଶକରେ ପଡ଼ିଥିବା ଦୁର୍ଭିକ୍ଷର ସ୍ମୃତିକୁ ତାଜା କରିଦେଉଛି। ସେହି ସମୟରେ ଉତ୍ତର କୋରିଆରେ 35 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।